ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁଣ ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମେ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ସଂକ୍ରାନ୍ତି। ସକାଳୁ ଗାଧେଇକି ମନ୍ଦିର ଯାଇସାରିଲିଣି, ମନ୍ଦିର ଯାଇକି ଆସିଲିଣି। ଆଉ ସିଏ ଆମର ଆଜି ପରିବା ଆଣିକି ଦେଇଯାଇଛନ୍ତି। ସଂକ୍ରାନ୍ତି ତ ଅରୁଆ ଭାତ, ଡାଲମା, ଖଟା, ଶାଗ ଭଜା କ'ଣ କରିବି, ଚାଲନ୍ତୁ କରିବା। ଆଉ ଗୁନୁ ତ ସ୍କୁଲ ଯାଇନି, ତା ଦେହ ଖରାପ, ବସିକି ସେ ଟିଭି ଦେଖୁଛି, କାର୍ଟୁନ୍ ଦେଖୁଛି। ଆଉ ଧନ ତାର ସ୍କୁଲ ଯାଇଛି, ତାର ଏକ୍ଜାମ୍ ଚାଲିଛି, କ୍ଲାସ୍ ଟେଷ୍ଟ। ଆଉ ଆର 19 ତାରିଖରେ ଅଛି ଏକ୍ଜାମ୍। ତା ଦେହ ତ ଭଲ ନାହିଁ, କ'ଣ ଏକ୍ଜାମ୍ ଦେବ? ଆଉ ସେମିତି ବସିଛି। ତାକୁ ସନ୍ଧ୍ୟାବେଳକୁ ଆଜି ଡକ୍ଟର ଦେଖେଇବାକୁ ନେବାର ଅଛି। ଦେଖାଯାଉ କ'ଣ ହେଉଛି। 15 ଦିନକୁ ଥରେ ଜ୍ୱର ହେଉଛି ନା, ତାକୁ ଟିକେ ଭାବୁଛି ତାକୁ ନେଇକି ଯିବି। ଆଉ ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରହନ୍ତୁ, କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ପରିବା ଆଣିକି ଦେଇଯାଇଛନ୍ତି, କଖାରୁ, ଲଙ୍କା ସବୁ କ'ଣ ଆଣିଛନ୍ତି, କ'ଣ କରିବି।
କଲରା, ପୋଟଳ, ଶାଗ ଆଣିନାହାନ୍ତି। କହୁଥିଲି ଶାଗ ଟିକେ ଆଣିବ, ସେ ଶାଗ ଆଣିନାହାନ୍ତି।
ଡାଲମା, କଲରା, ବାଇଗଣ, ଡାଲମା କହୁଛି। କଖାରୁ ଆଣିଛନ୍ତି, ଡାଲମା ଟିକେ କରିଦେବି। ଆଉ ଡାଲମା ଆଉ କରିବା। ଉଫ୍। ଏବେ ମୋର ଭାତ ବସିଲା, ଏପଟେ ଡାଲମା ବସେଇଛି। ଖାଲି ଅରୁଆ ଭାତ ଆଉ ଡାଲମା କରିବି। ଏପଟେ ଦେଖନ୍ତୁ, ପରିବା କାଟିକି ରଖିଛି ଆଉ ଡାଲମା, ଭାତ। ଆଜି ଆଉ କିଛି ନାହିଁ। ଭାବିଥିଲି ଟମାଟର ଖଟା କରିବି ବୋଲି, ଆଉ ଟମାଟର ଖଟା କରିବିନି। ଆଉ ଶାଗ ଟିକେ ଆଣିଥିଲେ ଭାଜିଥାନ୍ତି, କିନ୍ତୁ ଶାଗ ଆଣିନାହାନ୍ତି। ଚାଲନ୍ତୁ ଖାଲି ଅରୁଆ ଭାତ ଡାଲମାରେ ଆଜି କାମ ଚଳେଇଦେବା। ଆଉ ଟିକେ ଆଳୁ ଟିକେ ବଘାରି ଦେବି ଛୁଆ ଖାଇବାକୁ, ଆଉ ଏଥିରେ ଆଜି କାମ ଚଳେଇବା। ଚାଲନ୍ତୁ, ସଫା କରିବାକୁ ସେପଟେ ପକେଇଛି, ହେଲେ ସଂକ୍ରାନ୍ତିରେ ଆଜି ଆଉ ମେସିନ୍ରେ ପକେଇ ଦେଇଛି, କିନ୍ତୁ ସଫା କରିବିନି। ଆଉ ବାସନ ପଡ଼ିଛି, ଯାଉଛି ତାକୁ ଧୁଆଧୁଇ କରିଦେବି। ଆଉ ଗୁନୁକୁ ଟିକେ କମ୍ପ୍ଲାନ୍ ଯାଉଛି ପିଇବାକୁ ଦେବି, ସେ ପିଇ ସାର୍ ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। କରିଛି ଆଳୁ ଟିକେ ସିଝେଇକି ଭର୍ତ୍ତା କରିଦେବି, କାରଣ ପୁଅ ଖାଇବନି। ଆଉ ଗୁନୁକୁ ଯାଉଛି ଗାଧେଇ ଦେବି ଭାବୁଥିଲି, ସେ ଦେଖିଲା ବେଳକୁ ନଡ଼ିଆ ତେଲ ନାହିଁ, ସେଥିପାଇଁ ତାକୁ ଆଉ ଗାଧେଇ ଦେବିନି। ଥଣ୍ଡା ପ୍ରବଳ, ଆଜି ସକାଳୁ ମୁଣ୍ଡ ଧୋଇ ଦେଇଛି ନା, ପୁରା ଥଣ୍ଡା ଯେ ପ୍ରବଳ, ଚୁଟି ଗୁଡ଼ା ଉପୁଡ଼ିକି ଆଉ ନାହିଁ କିଛି। ପ୍ଲିଜ୍ କମେଣ୍ଟ କରିକି କହିବେ କ'ଣ ଲଗେଇଲେ ଆଉ ଚୁଟି। ପତ୍ର ଟିକେ ଆଣିବି, ଚୁଚୁ କରୁଛି। ଗଛ ନାହିଁ। ଭୃସଙ୍ଗ ପତ୍ର ଟିକେ ଆଣିବି ମୁଁ। ଘିଅରେ ଟିକେ ଡାଲମା ବଘାରିଲେ ଭୃସଙ୍ଗ ପତ୍ର ପକାଇଲେ ଭଲ ଲାଗେ। ଆଉ ଭୃସଙ୍ଗ ପତ୍ରଟା ନା, ଭୃସଙ୍ଗ ଗଛଟା ଗେଟ୍ ପାଖକୁ, ମୁଁ ତାକୁ ମନା କରୁଥିଲି ଗେଟ୍ ପାଖକୁ ଲଗାଅନି, ସେ ଗେଟ୍ ପାଖକୁ ଲଗେଇଦେଲେ ସମସ୍ତେ ଟାଣିକି ଟିକେ ମାନେ ପତ୍ର କଅଁଳିବାକୁ ବି ଦେଉନାହାନ୍ତି, ସମସ୍ତେ ଟାଣିକି ନେଇଯାଉଛନ୍ତି। ହଁ ନିଅ, କିଛି ନାହିଁ, ଅଳ୍ପ ଅଳ୍ପ ନିଅ, ସେ ଗଛଟା ବଞ୍ଚିଲେ ସମସ୍ତେ ନେବ, କିଛି କ'ଣ ହେବ ମୋର। ଏଇ ଟିକେ ମୁଁ ଏମିତି ଗୁରୁବାର ସଂକ୍ରାନ୍ତିରେ ମୋର ଟିକେ ଦରକାର। ସେ ସବୁ ପୁରା ମାନେ ତାକୁ ପୁରା ଭାଙ୍ଗିକି ନେଇଯାଉଛନ୍ତି ଯେ ସେ ଟୋଟାଲି କଅଁଳିବାକୁ ଏକା ଦେଉନାହାନ୍ତି। କ'ଣ କରିବା?
କାହାକୁ ବି କ'ଣ କହିପାରିବା? ଗେଟ୍ ପାଖରେ ଲଗା ହେଇଯାଇଛି ହାତରେ, ମାନେ ମୁଁ ତ ଘର ଭିତରେ ରହିଲି, ସେ ତାଙ୍କର ଟାଣିକି ନେଇଯାଉଛନ୍ତି। ଚାଲନ୍ତୁ, ପରିବା ଡାଲମା ବଘାରିବା। ଭାତ ଡାଲମା, ସରି, ଭାତ ଡାଲମା, ଆଳୁ ବଘରା, ଘିଅରେ ସବୁ, କାକୁଡ଼ି ସଲାଡ଼, ଲେମ୍ବୁ ଲଙ୍କା, ଅରୁଆ ଭାତକୁ ଡାଲମା। ଦେଖନ୍ତୁ। ଏବେ ଗୁନୁକୁ ନେଇକି ଡକ୍ଟର ପାଖରୁ ଆସିଲି, ରାତି ହେଇଗଲାଣି। ଯାଉଛି ଏବେ ରୁଟି କରିବି। ସକାଳ ଡାଲମା ଅଛି, ଏବେ ରୁଟି କରିଦେବି। ଆଉ ତାକୁ ଆଣିକି ମେଡ଼ିସିନ ଟିକେ ଦେବାରୁ ଟିକେ କାଶ, ମାନେ ପୁରା ନନଷ୍ଟପ୍ କାଶ ହେଉଥିଲା, ଟିକେ କମିଛି। ଚାଲନ୍ତୁ, ମୁଁ ରୁଟି କରିବି। ରୁଟି କରିସାରେ ଦେଖିବା କ'ଣ କରୁଛି। ତାଙ୍କର ଆସିବା ଟାଇମ୍ ବି ହେଇଗଲାଣି। ଚାଲନ୍ତୁ ରୁଟି କରିବା। ମା, ଭଲ ଲାଗେ। ମୁଁ ଜାଣିନଥିଲି ତମେ କ୍ୟାମେରା କରୁଛ ବୋଲି। ବସେଇଲି, ଯାଉଛି ଗୁନୁର ଟିକେ ରୁଟି ଭାଜିବି। ଗୁନୁ, ଏଠି କ'ଣ କରୁଛ? ହଁ, ଏରୋପ୍ଲେନ୍ ଚଲାଉଛ? ତମକୁ ଥଣ୍ଡା, ତମେ ତଳେ କାହିଁକି ଚାଲୁଛ ବାବା? ଗେଲୁ, ମୋ ବେବି, ମୋ ବାବା କାହିଁକି ତଲେ ଖେଲୁଛି? ଥଣ୍ଡା ହେଇଯିବ ମୋ ବାବାକୁ। ହଁ ଗୁଡୁ, ସୋଫା ଉପରେ ଏମିତି ବସନ୍ତି, ଗୋଡ଼ ଦିଟା ଉପରକୁ କରିକି? ହଁ, ସେ କେମିତି ବସିଛନ୍ତି, ଛୋଟ କୁନୁ ଯେମିତି ବସୁନି, ସେ ସେଇଭଳିଆ ବସିଛନ୍ତି, ଗୋଡ଼ ଦିଟା ଉପରକୁ, ଛୋଟ ପିଲାଙ୍କ ଭଳିଆ ବସିଛନ୍ତି। ହୁଁ।
ବସି ଯାଇଛି।
ଚାଲ ଖାଇବ, ଚାଲ।
ବାଡ଼ ବାଡ଼ ଯାଉଛି।
ଚାଲ ଖାଇବ, ଚାଲ।
ବାଡ଼।
ଗୁନୁ, ଗୁନୁ, ଏ ଗେଲୁ, ଗେଲୁ, ବାବା ଦେଖ କେମିତି ବସିଛନ୍ତି। ଗେଲୁ ତାର ଏମିତି ବସି କାର୍ଟୁନ ଦେଖେ। ଦେଖିବା ଆସ। ତମେ ଏମିତି ବସନି, ତମେ ଏମିତି ବସ ନା। ହେଁ, ବାବା ବି ଏମିତି ବସୁଛନ୍ତି। ହେଇ, ସିଏ ଏମିତି, ସିଏ ଏମିତି, ଦି ପଟରେ ଦି ଜଣ ହେଲା। ଏତିକି ଟେକି ଦେଖାଅ ସେତିକି, ତମେ ଟେକିକି ଦେଖାଅ। ऐसे टेको, ऐसे टेको हाथ। ହଁ।
ନାଇଁ, ମୁଁ ଗାମୁଛା ପିନ୍ଧିଛି। ତମେ ପ୍ୟାଣ୍ଟ ପିନ୍ଧିଛ, ମୁଁ ଗାମୁଛା ପିନ୍ଧିଛି।
ଆସ ଗେଲୁ, ଆସ। କ'ଣ ଖେଳୁଛ? ଆଚ୍ଛା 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 ବେବି, ଗୁଡୁ, ଆସ ଜଲ୍ଦି।
ଉଠ, ଆସିକି ମାଡ଼ କଲେ, ଶୋଇପଡ଼ିଲା, ଶୋଇପଡ଼ିଲା, ଶୋଇପଡ଼ିଲା।
ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।